ବାପାଙ୍କ ନାଁ ପଦ୍ମଚରଣ ମହାପାତ୍ର।
ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁମତି ମୋର ଏମିତି ଦୁଃଖ ଜଣେଇବା କଥା, ଆଉ କ'ଣ।
ପ୍ରଭୁଙ୍କୁ ଦେଖିଲେ?
ହଁ, ଯାଇଥିଲି, ଦେଖିକିରି ଦର୍ଶନ କରିକିରି ଆସିଛି। ଆମ ସ୍ୱାମୀଙ୍କର ଦେହ ବେଶୀ ଖରାପ, ତାଙ୍କୁ ଟିକେ ଭଲ ରଖନ୍ତୁ।
ସବୁ କଥା ପ୍ରଭୁଙ୍କୁ ଜଣେଇଲେ ତ?
ହଁ, ଜଣେଇଲି, ସବୁ ଜଣେଇଛି।
ତାଙ୍କୁ ସିନା ସବୁ ଆପଣଙ୍କ କଥା ଜଣେଇଲେ।
ସାନ ପୁଅ ମଧ୍ୟ ଅବାଟକୁ ପଳେଇଛି, ତାଙ୍କୁ କେମିତି ଆଣନ୍ତୁ।
ହଉ, ପ୍ରଭୁଙ୍କୁ ସବୁ ଜଣେଇଲେ ତ ଆପଣ?
ହଁ, ଜଣେଇଛି ସବୁ।
ଆଚ୍ଛା, ପ୍ରଭୁଙ୍କୁ ଆପଣ ସବୁ ଜଣେଇଲେ ମା, ପ୍ରଭୁଙ୍କୁ ଆପଣ ସବୁ ଜଣେଇଲେ, କିନ୍ତୁ ପ୍ରଭୁଙ୍କୁ ପଚାରିଲେନି, ପ୍ରଭୁ ଆପଣ କେମିତି ଅଛନ୍ତି, ଭଲରେ ଅଛନ୍ତି କି ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ପ୍ରଭୁଙ୍କୁ ପଚାରିଲେନି?
ପଚାରିଛି, ସବୁ କହିଛି।
ପ୍ରଭୁ କ'ଣ କହିଲେ ଆପଣଙ୍କୁ?
ଆଉ କ'ଣ, ତାଙ୍କେ କ'ଣ କହିପାରୁଛନ୍ତି କି? ଯାହା କହିବେ ତାଙ୍କେ ତା ଯାହା ବିଚାର କରିକି
କହନ୍ତି। ଭକ୍ତ ଯେତେବେଳେ ତାଙ୍କୁ ଜଣାଏ, ସେ ମନ ଭିତରେ କହନ୍ତି, ହୃଦୟ ଭିତରେ କହନ୍ତି, ଅନ୍ତର ଭିତରେ କହନ୍ତି। ଆପଣ ବି ଅନେକ ଥର ଶୁଣିଥିବେ ତାଙ୍କ କହିବାକୁ। ଆଉ ପ୍ରଭୁଙ୍କୁ ଦେଖିଲେ, ଭଲରେ ଦେଖିଲେ? ଭଲରେ ଦେଖିଲେ?
ହଁ, ଭଲରେ ଦେଖିଲି।
ଆଚ୍ଛା, ଇନ୍ଦି ଏକା ଦିଅଁ ଆଉ କେଉଁଠି ଅଛନ୍ତି?
ନାଇଁ, ଆଉ ଗୋଟେ ଅଛନ୍ତି ଯେ ସବୁ ଆଙ୍କର ଇଏରେ ନା ଆଉ।
ହେଲେ ଇନ୍ଦି ଏକା ଦିଅଁ ଆଉ କେଉଁଠି ନାହାନ୍ତି?
ନାହାନ୍ତି, ଏମିତି ଦିଅଁ ଆଉ କୋଉଠି ନା।
ୟାଙ୍କ ପରି ଠାକୁର ଆଉ କେଉଁଠି ନାହାନ୍ତି ନା? ଆଙ୍କୁ ଦେଖିଦେଲା ପରେ କେମିତି ଲାଗିଲା?
ହଁ, କେତେ ଖୁସି ଲାଗିଲା, କେତେ ବି ଦୁଃଖ ଲାଗିଲା।
ଆଉ ଯେପର୍ଯ୍ୟନ୍ତ ନ ଦେଖିଥିବେ, ସେ ପର୍ଯ୍ୟନ୍ତ ଖାଲି ଉତୁଉତିଆ ଲାଗୁଥିବ।
ହଁ, ନାଇଁ, ଦେଖିଲି, ଦୁଇଥର ଦେଖିଛି, କାଲି ଦେଖିଥିଲି, ଆଜି ବି ଦେଖିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମର 5ଟା ଅଧେ 6ଟାରୁ ଲାଗିଯିବ।
ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ।